କଳାକନା ବୁଲାଇଲେ ଦୁର୍ବୃତ୍ତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବଜାରଠାରୁ ମାତ୍ର 50 ମିଟର ଦୂରରେ ଥିବା ଜଣେ ବ୍ୟବସାୟୀ କେ ରାମକୃଷ୍ଣଙ୍କ ଘରେ ଆଜି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ରାମକୃଷ୍ଣ କିଛି ଦିନ ହେବ ନିଜ ପରିବାର ସହ ତୀର୍ଥଯାତ୍ରାରେ ଯାଇଥିବା ବେଳେ ଦୁର୍ବୃତ୍ତମାନେ ସେହି ସୁଯୋଗକୁ ହାତଛଡ଼ା କରିନାହାନ୍ତି। କ'ଣ କେତେ ଚୋରି ହୋଇଛି ତାହା ଜଣାପଡ଼ିନଥିଲା ବେଳେ ଘର ମାଲିକ ଆସିଲେ ଜଣାପଡ଼ିବ ବୋଲି ପୋଲିସ କହିଛି। ଆଜି ସକାଳୁ ରାମକୃଷ୍ଣଙ୍କ ସମ୍ପର୍କୀୟମାନେ ଘର ସମ୍ମୁଖରେ କବାଟର ତାଲା ଭଙ୍ଗା ଯାଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଆଇଆଇସି ଶ୍ୱେତାପଦ୍ମା ସେଠ ଓ ସବ୍ ଇନ୍ସପେକ୍ଟର ମାନସ ପ୍ରଧାନ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁରକୁ ନେଇ ପହଞ୍ଚିଥିଲେ। ସନ୍ଧାନୀ କୁକୁର କିଛି ଦୂର ଯାଇ ଫେରି ଆସିଥିବା ବେଳେ ଘର ଭିତରୁ ପାଦ ଓ ହାତ ଚିହ୍ନ ନେଇ ଫେରିଛି ସାଇଣ୍ଟିଫିକ୍ ଟିମ୍। ବର୍ତ୍ତମାନ ଏଇଭଳି ଚୋରକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏହା ଆଗରୁ ଅଞ୍ଚଳରେ ଅନେକ ଘରୁ ଚୋରି ହୋଇଥିଲା, ତାର ଟେର ପାଇରିନି ପୋଲିସ। ଆଜିର ଚୋରିରେ ସମ୍ପୃକ୍ତ ଦୁର୍ବୃତ୍ତ ଧରାପଡ଼ିଲେ ସମସ୍ତ ଚୋରିର ପର୍ଦ୍ଦାଫାଶ କରିବାକୁ ପୋଲିସ ଆଶା ରଖୁଥିଲା ବେଳେ ପୋଲିସ କେତେ ଦୂର ସଫଳ ହେଉଛି ତାହା ଏବେ ଦେଖିବାକୁ ବାକି ରହିଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।